ଅପରେସନ ସିନ୍ଦୁର ବେଳେ ଭାରତ ଗୋଟିଏ ନୁହେଁ, ବରଂ 3.5 ଦେଶ ସହ ଏହି ଲଢ଼େଇ ଜାରି ରଖିଥିଲା। ଆମେ ନୁହେଁ, ବରଂ ଭାରତୀୟ ସେନାର Deputy Chief of Army Staff Lieutenant General Rahul Singh ଖୋଦ୍ ଏହା କହିଛନ୍ତି ଯେ ଏହି ଯୁଦ୍ଧରେ ଚୀନ ପାକିସ୍ତାନ ପଛରେ ରହି ପୂରା ସମର୍ଥନ କରୁଥିଲା। ସତ ଏହା ଯେ ଭାରତୀୟ ସେନା ଏକୁଟିଆ କେବଳ ପାକିସ୍ତାନ ନୁହେଁ, ବରଂ ଚୀନ ଓ ତୁର୍କୀ ସହ ଯୁଦ୍ଧ ଲଢ଼ୁଥିଲା। ଆଜି ଆପଣଙ୍କୁ ପ୍ରଥମେ ଭାରତର ଡେପୁଟି ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କ ଏହି ନୂଆ ତଥ୍ୟ ଶୁଣିବା ଜରୁରୀ।
One border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support, and it's no surprise because if you were to look at statistics, in the last 5 years, 81% of the military hardware that Pakistan is getting is all Chinese, 81% of that. China perhaps has seen is that he is able to test his weapons against, say, various other weapon systems that are there. It's like a live lab which is available to him. So it's a good, that is what is something we have to be very, very cognizant about. Again, Turkey also played a very important role in providing the type of support that was there. Bayraktar, of course, he's been giving from before. We saw numerous other drones also coming in, landing in the face of war, during the war, along with trained sort of individuals who were there.
ଆପଣଙ୍କୁ ମନେ ଥିବ, ପୂର୍ବରୁ ସିଡିଏସ୍ ଜେନେରାଲ ବିପିନ ରାୱତ ଏହା କହୁଥିଲେ ଯେ ଭାରତକୁ ଢାଇ ଫ୍ରଣ୍ଟରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏହି ଢାଇ ଫ୍ରଣ୍ଟ କିଏ? ସେମାନେ ଥିଲେ ପାକିସ୍ତାନ, ଚୀନ ଏବଂ ଅଧା ଫ୍ରଣ୍ଟ ସେହି ପ୍ରମାଣ ଗ୍ୟାଙ୍ଗ, ଯେଉଁମାନେ ଆମରି ଦେଶରେ ରହୁଥିଲେ ଆଉ ସବୁବେଳେ ଭାରତ ବିପକ୍ଷରେ କାମ କରୁଥିଲେ। ଏଥିପାଇଁ ସେ କହୁଥିଲେ, ଢାଇ ଫ୍ରଣ୍ଟରେ ଆମକୁ ଲଢ଼ିବାକୁ ପଡ଼ିବ। ଆଜି ଭାରତୀୟ ସେନା କହିଛି ଯେ ଅପରେସନ ସିନ୍ଦୁର ବେଳେ ଭାରତ ଏକୁଟିଆ ତିନି ତିନିଟି ଦେଶ ସହ ଲଢ଼େଇ ଜାରି ରଖିଥିଲା ଓ ଭାରତ ବିପକ୍ଷରେ ଯେଉଁ ଟିମ୍ ଲଢ଼ୁଥିଲା, ସେଥିରେ ଗୋଟିଏ ନୁହେଁ, ବରଂ ତିନୋଟି ସେନା ସାମିଲ ଥିଲେ। ଏହି ଯୁଦ୍ଧରେ ପାକିସ୍ତାନର ସାଥ ଦେଉଥିଲା ଚୀନ ଆଉ ତୁର୍କୀ। ଚୀନ ନିଜ ହତିଆରର ଲାଇଭ୍ ଟେଷ୍ଟ କରିବା ପାଇଁ ଅପରେସନ ସିନ୍ଦୁରକୁ ଗୋଟିଏ ଲାବୋରେଟୋରୀ ଭଳି ବ୍ୟବହାର କରୁଥିଲା। ସେ ଦେଖିବାକୁ ଚାହୁଁଥିଲା, ତା ଦ୍ୱାରା ନୂଆ ପ୍ରସ୍ତୁତ ହୋଇଥିବା ହତିଆରରେ କେତେ ଦମ୍ ଅଛି। ଠିକ୍ ଏତିକି ବେଳେ ତାକୁ ଗୋଟିଏ ମୌକା ମିଳିଗଲା। ସେ ନିଜ ହତିଆରକୁ ଏହି ଯୁଦ୍ଧରେ ଲାଇଭ୍ ଟେଷ୍ଟ କରିଥିଲା। ଏହି ଯୁଦ୍ଧରେ ଚୀନ ନିଜ ସାଟେଲାଇଟ୍ ସାହାଯ୍ୟରେ ଭାରତର ମିଲିଟାରୀ ଅସ୍ତ୍ରଶସ୍ତ୍ରର ଲାଇଭ୍ ଲୋକେସନ ପାକିସ୍ତାନ ସହ ସେୟାର କରୁଥିଲା। କେବଳ ଚୀନ ନୁହେଁ, ବରଂ ତୁର୍କୀ ବି ପାକିସ୍ତାନର ସାଥ ଦେଉଥିଲା। ଏହି ଦେଶ ପାକିସ୍ତାନକୁ ଭାରତ ସହ ଲଢ଼େଇ କରିବାକୁ ଲଢ଼ାକୁ ବିମାନ ସହ ଡ୍ରୋନ୍ ଦେଇଥିଲା। ଆଜି ଭାରତର ଉପସେନା ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ସିଂ ଅପରେସନ ସିନ୍ଦୁରକୁ ନେଇ କିଛି ନୂଆ ଆଉ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହା ପୂର୍ବରୁ ଆମ ଦେଶବାସୀଙ୍କୁ ଜଣାନଥିଲା। ସେ କହିଛନ୍ତି, କୌଣସି ଯୁଦ୍ଧକୁ ଆରମ୍ଭ କରିବା ତ ସହଜ, କିନ୍ତୁ ତାକୁ ଶେଷ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଭାରତ ବିଲକୁଲ ଠିକ୍ ସମୟରେ ଏହି ଯୁଦ୍ଧକୁ ଶେଷ କରିଥିଲା ଏବଂ ଏଭଳି ସମୟରେ ଏହି ଯୁଦ୍ଧକୁ ଶେଷ କଲା, ଯେତେବେଳେ ସ୍ଥିତି ପୁରା ଭାରତର କଣ୍ଟ୍ରୋଲରେ ଥିଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର।